ବେଲଗୁଣ୍ଠା ବଣିକ ସଂଘ, ଭଞ୍ଜନଗର ରୋଟାରୀ କ୍ଲବ ଏବଂ ଇନର ହ୍ୱିଲ୍ କ୍ଲବର ମିଳିତ ଆନୁକୂଲ୍ୟରେ ବେଲଗୁଣ୍ଠା ଜଗନ୍ନାଥ ପ୍ରସାଦ ରୋଡ ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଏକ ସଡ଼କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ରଞ୍ଜିତ କୁମାର ବାରିକ, ଇନର ହ୍ୱିଲ୍ କ୍ଲବ ସଭାପତି ସୁନିତା ବାରିକ, ସମ୍ପାଦିକା ବବିତା କୁମାରୀ, ବେଲଗୁଣ୍ଠା ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି, ସଦସ୍ୟ ଶ୍ରୀନିବାସ ସୁବୁଦ୍ଧି, ସୁଶାନ୍ତ କୁମାର ବେହେରା, ଦିବ୍ୟରଞ୍ଜନ ଦାସ, କାର୍ତ୍ତିକ ଦଳ ବେହେରା, ଭି ଦେବୀପ୍ରସାଦ ପାତ୍ର, ଇନର ହ୍ୱିଲ୍ କ୍ଲବର ଆଇଏସ୍ଓ ଖୁସି ସୁବୁଦ୍ଧିଙ୍କ ସମେତ ଜୟ ହୋ ଘୁମୁସର ସେବା ଏବଂ ବିପଦର ବନ୍ଧୁ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ହେଲମେଟ୍ ପିନ୍ଧି ଦୁଇ ଚକିଆ ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ବାନ୍ଧି ଚାରି ଚକିଆ ଚଳାଇବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ଏବଂ ଗାଡ଼ି ଚଳାଇବା ସମୟରେ ସଡ଼କ ସୁରକ୍ଷାର ସମସ୍ତ ନିୟମ ମାନିବା ପାଇଁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ବେଲଗୁଣ୍ଠା ବଣିକ ସଂଘ, ଭଞ୍ଜନଗର ରୋଟାରୀ କ୍ଲବ ଏବଂ ଇନର ହ୍ୱିଲ୍ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ସେଠି ସଚେତନ ନାହାନ୍ତି।
ସବୁବେଳେ ହେଲମେଟ୍ ପିନ୍ଧନ୍ତୁ, ହେଲା। ଆଜି ପିନ୍ଧିଲେ ଏଇଠି ଚେକିଂ।
ଆପଣ ତାକୁ ଆପଣ ବ୍ୟବହାର କଲେ
ନା କୁଆଡ଼େ କୁଆଡ଼େ।
ଆଜ୍ଞା, ଆପଣ ଭାଇ ନା, ଆପଣ ଭାଇ, ଆପଣ।